ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ କଟୁଛି ଆଉ ମେଳାରୁ କ'ଣ କ'ଣ ସବୁ ମୁଁ ନେଇକି ଆସିଛି, ଆପଣମାନଙ୍କୁ ବି ସେୟାର କରିବି। ବା ରିଷିବାର ଦେହଟା ଟିକେ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଛି। ତାକୁ ଏବେ ନେଇକି ଟିକେ ମେଡ଼ିକାଲ ଯିବି, ଦେଖି ଆଣିବି। ସେ ବାନ୍ଧୁଛି କିସଟା ବାବା? ଏଇଟା ବାନ୍ଧୁଛ, ଲଗାଉଛ କିସଟାକୁ? ତ ତାକୁ ଏବେ ରେଡ଼ି କରିଦେଇକି ନେଇଯିବି ଟିକେ ହସ୍ପିଟାଲ। ତ ଦେହଟା ଭଲ ନାହିଁ ଜମା ବି। ବାବା, ଟିକେ ଚାହ ନା, ଭଲ ଲାଗୁନି ତୁମକୁ? ତ ମେଳା ପାଇଁ ଟିକେ ଘର ଦ୍ୱାର ସବୁ ଅପରିଷ୍କାର ହେଇକି ପଡ଼ିଥିଲା, ଟିକେ ସଫାସୁତୁରା ଏବେ ହେଇଗଲା। ତ ବାବା ବି ଟିକେ ଇଆଡ଼େ ସିଆଡ଼େ ସବୁ କିଛି ଜିନିଷପତ୍ର ପକେଇ ଦେଉଛି। ତ ଏବେ ଟିକେ ସଫାସୁତୁରା ହେଇଗଲା ସବୁ। ପଖାଳ ଖାଇବା ପାଇଁ କି ଭଜା ହେଇଛି, କଲରା ଆଳୁ ଭଜା। ଏଠି ଆଳୁ ବିଲାତିକୁ କାଟିକି, ରସୁଣ ଫସୁଣ ସବୁ କାଟିକି ପକେଇକି ଚୁନି ଚୁନିକି ପତୁଆ ହେଇଛି। ଭେଣ୍ଡି ସିଝେଇଛି, ଭେଣ୍ଡି ଚଟୁଣି ହେବ। ତ ଏବେ ଯାହା ହଉ, ରୋଷେଇବାସ ସବୁ କିଛି କମ୍ପ୍ଲିଟ୍ କରିଦେଲି, ପୁରା ଫ୍ରି ବି ହେଇଯାଇଛି। ଭାବିଲି ଆପଣମାନଙ୍କୁ ସେୟାର କରିଦେବି ମୁଁ ମେଳାରୁ କ'ଣ କ'ଣ ସବୁ ଜିନିଷ ଆଣିଛି ଆଉ କାହା ପାଇଁ କ'ଣ କ'ଣ ସବୁ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ତ ଦେଖନ୍ତୁ, ଏଇଟା ଛୋଟ, ମାନେ ଛୋଟ ପିଲା ନାହିଁ, ବଡ଼ ପିଲାମାନେ ବି ଖେଳିପାରିବେ। ଏଇଟା ବସିକି ସବୁ ସଜେଇକି ଗୋଟେ ଘର ହେବ। ଦେଖନ୍ତୁ, ତାର ଚିତ୍ର ବି ଅଛି। ଏଇ ଟାଇପ୍ର ସବୁ ଘର ହେବ, ଛୋଟ ପିଲାମାନେ ବସିକି କରିବେ ଆଉ ଟାଇମ୍ ବି ପାସ୍ ହେଇଯିବ, ଜଣାପଡ଼ିବନି। ତ ଏଇଟା ଗୋଟେ ଗୁନୁ ପାଇଁ ଆଣିଛି, ଆଉ ଗୋଟେ ମୁନୁ ପାଇଁ ଆଣିଛି, ଆଉ ଗୋଟେ ରିଷି ବାବା ପାଇଁ ଆଣିଛି। ରିଷି ବାବା ତାଟା ଖୋଲିକି ତାର ତାର କାମ ସାରିଦେଇଛି, ଅଧା ହଜି ହୁଜା ସାରିଲାଣି। ତ ଏଇଟା ତିନି ଜଣଙ୍କ ପାଇଁ ତିନିଟା ଆଣିଛି, ଆଉ ଗୋଟେ ପିହୁ ପାଇଁ ଆଣିଥିଲି, ପିହୁକୁ ମୁଁ ସେଟା ଦେଇଦେଇଛି। ତ ଦେଖନ୍ତୁ, ଏଇଟା ସେମାନେ ବସିକି ଖେଳିବେ। ଯେତେବେଳେ ଫାଙ୍କା ପାଇବେ, ମୋବାଇଲ ଦେଖିବା ଅପେକ୍ଷା ଏଇଟା ବସିକି କଲେ ତାଙ୍କ ମାଇଣ୍ଡ ବି ଟିକେ ସ୍ଥିର ରହିବ ଆଉ ବହୁତ କିଛି ଜାଣି ବି ପାରିବେ କେମିତି କ'ଣ ବନେଇବା ପାଇଁ ହେବ। ତ ଘର ବନେଇ ପାରିବେ। ତ ଏଇଟା ଆଣିଛି ତିନି ଜଣଙ୍କ ପାଇଁ ତିନିଟା। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ତ ଦେଖେଇବି। ତ ବାବା ଏବେ ମାନେ ନୂଆ ନୂଆ ସ୍କୁଲ ଯିବ, ତ ତା ପାଇଁ ଗୋଟେ ସ୍କୁଲ ବ୍ୟାଗ୍ ଆଣିଛି। ଦେଖନ୍ତୁ, ପର୍ପଲ୍ କଲର୍ ଆଉ ହ୍ୱାଇଟ୍ କଲର୍, ବହୁତ ହି ବଢ଼ିଆ ହେଇଛି ବ୍ୟାଗ୍ଟା। 200 ଟଙ୍କା ପଡ଼ିଲା ବ୍ୟାଗ୍ଟା। ତ ଛୋଟ ପିଲା ଏବେ ତ ଯାହା ହେଲେ ବି ସେମାନେ ଚିରି ଚୁରା ପକେଇବେ, ସବୁ ଟାଣି ଟୁଣି ପକେଇବେ। ତ ଏ ବ୍ୟାଗ୍ଟା ଆଣିଛି 200 ଟଙ୍କାରେ, ବହୁତ ବଢ଼ିଆ ହେଇଛି ବ୍ୟାଗ୍ଟା। ତ ଏ ବ୍ୟାଗ୍ଟା ଆଣିଛି। ଆଉ ତା ମାମା ଖୁଡ଼ି ଗୋଟେ ପାଣି ବୋତଲ ଦେଇଛନ୍ତି। ଦେଖନ୍ତୁ, ଏଇ ପାଣି ବୋତଲଟା ଦେଇଛନ୍ତି। ତ ଏଇଟା ଗୋଟେ ପିହୁ ପାଇଁ କିଣା ହେଇଥିଲା, ଗୋଟେ ରିଷି ପାଇଁ କିଣିଥିଲେ। ତ ସେ ଯେତେବେଳେ ସ୍କୁଲ ଯିବ, ଏଇଟା ମୁଁ ତାକୁ ଦେଇକି ପଠେଇବି। ଆଉ ଯେତେବେଳେ ଯିବ, ଜ୍ୟାମିତି ବାକ୍ସ ନିହାତି ଆବଶ୍ୟକ। ତ ଏଠି ସବୁ ତାର କଟର, ରବର ହେରିକା ରହିବ। ତା ପାଇଁ ଗୋଟେ ଜିଓମେଟ୍ରି ବକ୍ସ ଆଣିଛି। ତ ଏଇଟା ସେ ନେଇକି ଯିବ। ଆର ଦାମ ହେଉଛି 20 ଟଙ୍କା, ବୋତଲ ଦାମ ହେଉଛି 40 ଟଙ୍କା। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ପିଢ଼ାଟା ଗୋଟେ ଆଣିଛି ବସେଇକି ରୋଷେଇବାସ କରିବା ପାଇଁ ଆଉ ବସିକି ବାସନ କୁସନ ମାଜିବା ପାଇଁ ପିଢ଼ାଟା ଆଣିଛି। 70 ଟଙ୍କା ପଡ଼ିଛି ପିଢ଼ାଟା। ବହୁତ ହି ଷ୍ଟ୍ରଙ୍ଗ ହେଇଛି, ବହୁତ ବଢ଼ିଆ ବି ହେଇଛି। ତ ଏଇ ପିଢ଼ାଟା ଗୋଟେ ଆଣିଛି। ତ ରୋଷେଇ ପାଇଁକି ଢାଙ୍କିବା ପାଇଁକି ଢାଙ୍କୁଣୀ ଆଣିଛି। ଯାହା ମାଛି ଫାଛି ଏଥର ବହୁତ ହେଇଛନ୍ତି, ମେଳା ପରେ ପରେ ଆମ ଇଆଡ଼େ ବହୁତ ହି ମାଛି ହୁଅନ୍ତି। ତ ଖାଇବା ବି ବହୁତ ଭଲ ରହିବ। ମାଛି ଜିନିଷ ଖାଇବାଟା ଜମା ବି ଭଲ କଥା ନୁହେଁ, ଦେହ ପା ବହୁତ ଖରାପ ହୁଏ। ତ ତରକାରୀରେ ଢାଙ୍କିବା ପାଇଁ ଦୁଇଟା ପାଛି ଆଣିଛି, ମାଛି ପାଖରୁ ମୁକ୍ତି ପାଇବା ଆମେ, ତା ସେମାନେ ବି ଖାଇବାରେ ବସିପାରିବେନି। ତ ପାଛି ଆଣିଛି ଚାରିଟା। ତ ମୁଁ ଦୁଇଟା ତରକାରୀ ଢାଙ୍କିଛି ଆଉ ଦୁଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି 10 ଟଙ୍କା ଲେଖାଏଁ ପାଛି ଆଗା ଆଣିଛି ଦୁଇଟା, ମାନେ ଚାରିଟା, ଦୁଇଟା ଢାଙ୍କିଛି ଆଉ ଦୁଇଟା ଅଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ବ୍ୟସ୍ତ ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି। ତ ଦେଖନ୍ତୁ, ଏଇ ଡବାଗା ଆଣିଛି। ଏଇ ଡବାଗା ଦାମ ହେଉଛି 5 ଟଙ୍କା। ତ ମୁଁ ଏଇ ଡବାଗା ଛଅଟା ଆଣିଛି ଆଉ ମୁଁ ସେଗୁଡ଼ା ସବୁ ୟୁଜ୍ କରିଦେଇଛି। ତ ଏଇଟା ଗୋଟେ ୟୁଜ୍ କରିନଥିଲି, ଆଣିଛି ଏଇ ଡବାଗା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ବଢ଼ିଆ ଡବାଟା, ରଖିବା ପାଇଁ ବହୁତ ବଢ଼ିଆ ହେଇଛି, ବଢ଼ିଆ ଡବାଟା। ତା ଭିତରେ ଚାମଚ ବି ଅଛି, କିନ୍ତୁ 5 ଟଙ୍କା ଦାମ। ତ ସେଇ ଆଣିଛି, ଛଅଟା ଖଣ୍ଡେ ଆଣିଛି। ତ ଆଣିଛି ଦୁଇଟା ବ୍ୟାକ୍ କ୍ଲିପ୍। ଏଇ ବ୍ୟାକ୍ କ୍ଲିପ୍ର ଦାମ ହେଉଛି 30 ଟଙ୍କା ଲେଖା। ତ ଗୋଟେ କରଞ୍ଜିଆ ମାଆଙ୍କ ପାଇଁ ଆଣିଛି, ତ ସେ ବ୍ୟାକ୍ କ୍ଲିପ୍ ମାରନ୍ତି, ତ ତାଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ ଆଣିଛି ଏ ବ୍ୟାକ୍ କ୍ଲିପ୍ଟା। ତ ତାପରେ ମା ଏଇଟା ମୋତେ ଗୋଟେ ଭେଣ୍ଟି କିଣି ଦେଇଥିଲେ, ଏମିତି ହାତରେ ନେବା ପାଇଁ କି ଏମିତି ମାର୍କେଟ ଫାର୍କେଟ ଯିବା ପାଇଁ ସାଙ୍ଗେ ସାଙ୍ଗେ ଭେଣ୍ଟି ଗୋଟେ ଆଣି ଦେଇଥିଲେ। ଆର ଦାମ ହେଉଛି 100 ଟଙ୍କା। ବଢ଼ିଆ ହେଇଛି ଭେଣ୍ଟିଟା। ତ ମୁଁ ଏମିତି ଯିବା ଆସିବା କରିବା ପାଇଁକି ଗୋଟେ ଭେଣ୍ଟି ନେଇଛି, ବଡ଼ ଭେଣ୍ଟି। ଆର ଦାମ ହେଉଛି 250 ଟଙ୍କା। କେଉଁ କେଉଁ ଜାଗାରେ ଆର ଦାମ 300 ଟଙ୍କା ବି ଥାଏ। ତ ଏଠି ଲମ୍ବା ବାଲା ବି ଅଛି, ଏଟାକୁ ପୂରେଇକି ସର୍ଟ ବି କରିପାରିବେ, ଏମିତି ଧରିପାରିବେ। ଦେଖନ୍ତୁ, ବଢ଼ିଆ କଲର୍ଟା, ପିଆଜ ଟାଇପ୍ କଲର୍ଟା ପୁରା।
ବଢ଼ିଆ ହେଇଛି। କ୍ୟାଡ଼େ ନେବା ଆଣିବା, ମାନେ ପାଣି ବୋତଲ ହେରିକା ଧୋଇବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଚେନ୍ ସିଷ୍ଟମ୍ ବି ବଢ଼ିଆ ହେଇଛି। ଭିତରେ ଗୋଟେ ଚେନ୍ ଅଛି, ଆଉ ଗୋଟେ ଚେନ୍ ଅଛି। ଦେଖନ୍ତୁ, ବଢ଼ିଆ ହେଇଛି ଭେଣ୍ଟିଟା। ଗୋଟେ ଜାଗାରେ ବୁଝିଥିଲି 300 ଟଙ୍କା, ଏଇଟା କିନ୍ତୁ 250 ଟଙ୍କା ନେଲା। ପୁରା ସେମ୍ ହିଁ ଭେଣ୍ଟି। ତ ଏମିତି ବେଶୀ କିଛି ମାନେ ଯାତ୍ରା ଫାତ୍ରା ହେଇନି, ବେଶୀ ଡିଜାଇନ୍ ବି ହେଇନି, ପୁରା ସିମ୍ପଲ୍ ଅଛି ଆଉ ବହୁତ ବଢ଼ିଆ ହେଇଛି। ତ ଆଉ ଏଇଟା ୟୁଜ୍ ବି କରିନି। ତ ମାମା, ତା ମାମା ଖୁଡ଼ି ଦେଇଥିଲେ, ଏଇ ଘଣ୍ଟାଟା କିଣି ଦେଇଥିଲେ। ଦେଖନ୍ତୁ, ରିଷି ବାବା ପାଇଁକି। ଅଧା ସେ ଛିଡ଼େଇ ଛୁଡ଼ା ପକେଇଛି, ମୁଁ ତାକୁ ରଖିଦେଇଥିଲି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ତ ଏ ଘଣ୍ଟାଟା ଆଣିଛି। ତାପରେ ଏମିତି ଖରାଦିନ ଆସିଲା, ମୁଣ୍ଡ ଫୁଣ୍ଡ ଧୋଇଲେ ଚୁଟି ଆଗକୁ ପଳେଇ ଆସୁଛି, ସେଥିପାଇଁ ଏଇଟା ଗୋଟେ ଆଣିଛି ବାନ୍ଧିବା ପାଇଁକି ମୁଣ୍ଡରେ ଗୋଟେ ଆଣିଛି। ତାପରେ ୟାଙ୍କ ପାଇଁ ଗୋଟେ ପର୍ସ ଆଣିଛି। ଦେଖନ୍ତୁ, ତାଙ୍କ ପର୍ସଟା ଛିଡ଼ି ଯାଇଥିଲା, ୟାଙ୍କ ପାଇଁ ଗୋଟେ ପର୍ସ ଆଣିଛି। ତ ଗୋଟେ ତରକାରୀ, ମାନେ ତରକାରୀ ବସେଇଲେ ଢାଙ୍କିବା ପାଇଁ ଗୋଟେ ଢାଙ୍କୁଣୀ ଆଣିଛି। ତ ଏଇଠି ଧରିଲେ ଆଉ ଜମା ବି ତାତିଲା ଲାଗିବନି। ସୋ ଏଇ ଢାଙ୍କୁଣୀଟା ଗୋଟେ ଆଣିଛି। ତାପରେ ପୁଣି ଆଉ ଥରେ ଦେଖେଇ ଦେଉଛି, ଗୁନୁମୁନୁ ପାଇଁ ଆଣିଛି। ସେମାନେ ଯେହେତୁ ଝିଅ, ସଜେଇବା ପାଇଁ ବହୁତ ଭଲ ପାଆନ୍ତି ଦୁଇ ଜଣ ସାରା, ସେମାନଙ୍କ ପାଇଁ କ୍ଲେଚର୍କା ଛୋଟ ଛୋଟ ଆଣିଛି। ଏମାନେ ସାଇଡ଼୍ରେ ଲଗେଇବେ ଏକଡ଼ ସେକଡ଼। ଦୁଇ ଭଉଣୀଙ୍କ ପାଇଁ ଦୁଇଟା ଆଣିଛି। ତ ସ୍କୁଲ ଯାଉଛନ୍ତି, ସ୍କୁଲ ଯିବା ପାଇଁକି ଏଇ ପେନ୍କା ଦୁଇଟା ଆଣିଛି। ବଢ଼ିଆ ଲାଗିଛି ବି, ଝୁମକା ଟାଇପ୍ର, ଆଉ ବହୁତ ବଢ଼ିଆ ବି ଦେଖାହେଉଛି। ସେ ଦୁଇ ଜଣଙ୍କ ପାଇଁ ଆଣିଛି ଏଇଟା। ତ ନାନୀଙ୍କ ଆଉ ମୋ ପାଇଁ ଦୁଇଟା କ୍ଲେଚର୍ ଆଣିଛି। ଏଇଟା ହରେକ ମାଲ 5 ଟଙ୍କା, 10 ଟଙ୍କା, ଦୁଇଟା ଦୁଇ ଜଣଙ୍କ ପାଇଁ ଆଣିଛି। ସେ ଆସନ୍ତୁ, ତାଙ୍କ ଯେଟା ନେବେ ନେବେ, ମୁଁ ବି ମାରିଦେବି ଗୋଟେ ତାଙ୍କୁ ପଚାରିକି। ଦୁଇଟା କ୍ଲଚର୍ ଆଣିଛି ତାଙ୍କ ପାଇଁ, ମୋ ପାଇଁ। ତ ଏଇ କ୍ଲିପ୍ଗା ସେଟ୍ ପୁରା ଥିଲା ଏତିକି ଯାଇକି 20 ଟଙ୍କା ଲେଖା। ମୁଁ ଅଧେ ୟୁଜ୍ କରିଦେଇଛି, ଅଧେ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ କ୍ଲିପ୍ଗା ହେଇଛି, 20 ଟଙ୍କା ଦାମ ଆର। ତ ଘର ଟାଙ୍ଗିବା ପାଇଁ ଗୋଟେ ହାଙ୍ଗାର ଆଣିଛି। ଦେଖନ୍ତୁ, ଇଆଡ଼େ ସିଆଡ଼େ ମାନେ ଯେଉଁ ରିଷିବାର ସ୍କୁଲ ବ୍ୟାଗ୍ ହେରିକା ଇଆଡ଼େ ସିଆଡ଼େ ପଡ଼ିବ, ସେଥିପାଇଁ ଦୂରରେ ଟାଙ୍ଗି ଦେବା ପାଇଁ ଗୋଟେ ହାଙ୍ଗାର ଆଣିଛି। ଏମିତି ହାଙ୍ଗାର ମୁଁ ଦୁଇଟା ଆଣିଛି। ଗୋଟେ ମୁଁ ଅଲରେଡ଼ି ୟୁଜ୍ କରିଦେଇଛି, ଆଉ ଗୋଟେ ଥିଲା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏ ହାଙ୍ଗାରଟା ଆଣିଛି ମୁଁ। ତ ଚାଲନ୍ତୁ ଆଉ ଦେଖିବା। ତ ଆଉ ବେଡ଼ସିଟ୍ ଆଣିଛି ନାନୀଙ୍କ ପାଇଁ ଦୁଇଟା। ତ ମୋ ପାଇଁ ବି ଗୋଟେ ବେଡ଼ସିଟ୍ ଆଣିଥିଲି ଆମ ଘର ପାଇଁ। ତ ଏମିତି ବେଡ଼ସିଟ୍ଟା ବି ମୁଁ ବି ଆଣିଛି, ନାନୀଙ୍କର ଗୋଟେ, ମୋର ଗୋଟେ। ମୁଁ ଏଠି ପକେଇ ଦେଇଛି, ତେଣୁକରି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ପୁରା କଟନ୍ ନୁହେଁ, ମିଶା ବେଡ଼ସିଟ୍ଟା। ତ ଏତେ ବି ଖସରା ନୁହେଁ, ଭଲ ବେଡ଼ସିଟ୍ଟା ହେଇଛି। ଦେଖନ୍ତୁ, ଦାମ ହେଉଛି 300 ଟଙ୍କା। ବେଡ଼ସିଟ୍ଟା ବଢ଼ିଆ ହେଇଛି ତା କଲର୍ଟା, ଆଉ ବେଶୀ ମଳି ହେଲେ ବି ଜଣାପଡ଼ିବନି ବେଡ଼ସିଟ୍ଟା। ଏଇଟା ଟିକେ କଫି କଫି ଟାଇପ୍ର କଲର୍ ଅଛି, ଆଉ ବଢ଼ିଆ ଫୁଲ ବି ପଡ଼ିଛି, ବଢ଼ିଆ ଦେଖା ବି ଯାଉଛି। ତ ଏଇଟା ଗୋଟେ ଆଣିଛି, ଆଉ ଗୋଟେ ବ୍ଲୁ ଟାଇପ୍ କଲର୍ର ଆଣିଛି, ନେଭି ବ୍ଲୁ ଟାଇପ୍ର। ଏଠି ବି ପୁରା ଫୁଲ ଫୁଲ ପଡ଼ିଛି, ବଢ଼ିଆ ହେଇଛି ବେଡ଼ସିଟ୍ଟା। ତ ତାଙ୍କ ପାଇଁ ଦୁଇଟା ବେଡ଼ସିଟ୍ ଆଣିଛି। ତ ତାପରେ ଆଣିଛି ମାଆଙ୍କ ପାଇଁ ହାର। ସେ ଯିବେ ତ ବୁଲିବା ପାଇଁ କି ତୀର୍ଥ, ତ ଆଉ ଏଇ ହାରଟା ତାଙ୍କ ପାଇଁ ଆଣିଛି, ପିନ୍ଧିକି ଯିବେ ସେ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଖସାରା ମାରିବା ପାଇଁ ଗୋଟେ କ୍ଲିପ୍ ଆଣିଛି। ଦେଖନ୍ତୁ, ଏଇ ବେଡ଼ସିଟ୍ଟା ମୁଁ ପକାଇ ଦେଇଛି, ତକିଆ ଖୋଳ ସହ ବଢ଼ିଆ ହେଇଛି। ତ ଗୋଟେ ରିମୁଭର୍ ଆଣିଛି ନେଲ୍ ପଲିସ୍ ପୋଛିବା ପାଇଁକି। ମେଳାରେ ସବୁ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ପିସ୍, ରୁମାଲ ହେରିକା ସବୁ ବିକ୍ରି ହୁଏ। ତ ମୁଁ ଏଇ ସମ୍ବଲପୁରୀ ଶାଢ଼ୀଟା ଆଣିଛି। ଦେଖନ୍ତୁ, ବ୍ଲୁ କଲର୍ଟା, ହ୍ୱାଇଟ୍ ହ୍ୱାଇଟ୍ ମାନେ କାମ ହେଇଛି ସବୁ, ଭଲ ବି ଲାଗୁଛି। ଦେଖନ୍ତୁ, ଏଇ ସମ୍ବଲପୁରୀ ଶାଢ଼ୀଟା ଆଣିଛି, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ତାପରେ 5 ଟଙ୍କା ଲେଖାଏଁ ଦୁଇଟା ଷ୍ଟାଣ୍ଡ ଆଣିଛି, ରିଷିବାର ପେନ୍ ଫେନ୍ ହେରିକା ଗୋଟେ ରଖିବା ପାଇଁ, ଆଉ ଏମିତି ଗୋଟେ ଫେୟାର୍ ଆଣ୍ଡ ଲଭଲି ହେରିକା ଷ୍ଟେସନାରୀ ଜିନିଷ ରଖିବା ପାଇଁ ଦୁଇଟା ଷ୍ଟାଣ୍ଡ ଆଣିଛି। ଖରାଦିନ ବି ପହଞ୍ଚିଗଲାଣି, କୁଆଡ଼େ ଯିବା ଆସିବା କରିବା ପାଇଁ ମୋର ଗୋଟେ ଚଷମା ଆଣିଛି, ଆଉ ରିଷିବାର ବି ଗୋଟେ ଚଷମା ଆଣିଛି। ତ ଦେଖନ୍ତୁ, ଏଇଟା ଏଇ ଚଷମାଟା ଆଣିଛି, ପିନ୍ଧିକି ଦେଖିଦେଉଛି। ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଏଇ ଚଷମାଟା ଆଣିଛି ଖରା ପାଇଁକି, ବହୁତ ହି ବଢ଼ିଆ ହେଇଛି ଚଷମାଟା। କୁଆଡ଼େ ଯିବା ଆସିବା କରିବା ପାଇଁକି ଭଲ ହେଇଛି ଚଷମାଟା, ଆଉ ତା କଲର୍ଟା ବି ବେଶୀ ଭଲ ଲାଗିଲା, କଲର୍ଟା ପାଇଁ ହିଁ ଚଷମାଟା ଅଣାହେଲା। ତ ରିଷିବା ପାଇଁ ବି ଗୋଟେ ଚଷମା ଆଣିଛି। ଦେଖନ୍ତୁ, ତାକୁ ଯାହା ଆଣିଲେ ତ ଭାଙ୍ଗି ଦେଉଛି, ଅଧା ଭାଙ୍ଗି ଦେଇଥିଲା, ମୁଁ ଛଡ଼େଇ ଛଡ଼ାଇକି ରଖିଦେଇଥିଲି। ଆଉ ରିଷିବାର ତ ବହୁତ ସାରା ଖେଳନା ଆଣା ହେଇଥିଲା, ତାର ଆତା ପାତା କିଛି ନାହିଁ, ଖେଳନାର ସବୁ ଇଆଡ଼େ ସିଆଡ଼େ ପକେଇ ଦେଇଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନାନୀଙ୍କ ପାଇଁ ପିଚ୍ କଲର୍ର ଜୋତା ଆଣିଛି, କେମିତି ଲାଗୁଛି କମେଣ୍ଟ କରିକି କହିବେ। ମାମା ଯେଉଁ ଆସିଥିଲା, ସେ ମୋ ପାଇଁ ଜୋତା କିଣିଦେଇଛି। ଆଗରେ ହାଫ୍ ସସ୍ ଟାଇପ୍ର ଅଛି, ପଛରେ ପୁରା ଫାଙ୍କା ଅଛି। ନ୍ୟୁ ନ୍ୟୁ ଡିଜାଇନଟା ଲାଗିଲା, ତ ଏଇଟା ଗୋଟେ କିଣିଦେଇଛି ସେ, ଭଲ ଲାଗୁଛି ଜୋତାଟା। ତ ଏଇଟା ମୁଁ ନାନୀଙ୍କ ପାଇଁ କିଣିଦେଇଛି, ଏଇଟା ମାମା ମୋ ପାଇଁ କିଣିଦେଇଛି। ଦେଖନ୍ତୁ, ବଢ଼ିଆ ହେଇଛି ଜୋତାଟା। ଆଉ ଗୋଟେ ଏଇ ହାଙ୍ଗାରଟା ଆଣିଛି, ଏଠି ମୁଁ ଟାଙ୍ଗିକି ପର୍ସ ଫର୍ସ ହେରିକା ସବୁ ଟାଙ୍ଗି ଦେଇଛି। ମୁଁ ଇୟରିଂ ଆଉ ଚେନ୍ ସହ ଇୟରିଂ ଆଣିଛି। ଦେଖନ୍ତୁ, ଏଇଟା ଚେନ୍ଟା ବଢ଼ିଆ ହେଇଛି ଚେନ୍ଟା, କାନ ବି ଛିଡ଼ିବାର ନାହିଁ, କିଛି ନାହିଁ।
ଦେଖନ୍ତୁ, ଏଇ ଚେନ୍ଟା ଆଣିଛି, ଦାମ ହେଉଛି 120 ଟଙ୍କା। ଏଇ ଇୟରିଙ୍ଗଟା ବି ଆଣିଛି, ଆର ବି ଦାମ ହେଉଛି ସେଇ 120 ଟଙ୍କା, 30 ଟଙ୍କା ଲେଖା। ଦେଖନ୍ତୁ ଏଇ ଇୟରିଙ୍ଗଟା, ଏଇଟା ତାର ଚେନ୍ଟା ବଢ଼ିଆ ହେଇଛି। ଆଉ ଆସନ ଆସିଛି, କାର୍ପେଟ୍ ହେରିକା ଆସିଛି। ସେ ଆସନ ହେରିକା ମା ଟିକେ ରଖିଦେଇଛନ୍ତି, ଆଉ ମା ବି ଘରେ ନାହାନ୍ତି, ତେଣୁକରି ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ଆସନ ଚାରିଟା ଆଣାହେଇଛି, ଆସନ ଚାରିଟାକୁ 100 ଟଙ୍କା ଲେଖା। ବଢ଼ିଆ ଆସନଗା ହେଇଛି। ତ ଯାହା ବି ମେଳାରେ ଘରକରଣା ଜିନିଷ ସବୁ କିଛି ଆସିଛି। ତ ଆପଣମାନଙ୍କୁ ଆଶା ରଖୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କ'ଣ ଦିନ ସାରା ହେଉଛି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଦେଖନ୍ତୁ, ଏଠି ସବୁ ଚାବି ରଖିବା ପାଇଁକି ଆଣିଛି। 1, 2, 3, 4, 5ଟା ଅଛି ଚାବି। ଆଡ଼େ ସାଡ଼େ ସବୁ ଗାଡ଼ି ଚାବି ହେରିକା ରହୁଥିଲା, ଗଡ଼ରେଜ ଚାବି ହେରିକା। ତ ଏଠି ସବୁ ଚାବି ରଖିବା ପାଇଁ ଆଣିଛି। ରାଧେ ରାଧେ ଲେଖା ହେଇଛି ଆଉ ମୟୂର ବି ଅଛି, ବଢ଼ିଆ ଲାଗୁଛି। 100 ଟଙ୍କା ନେଲା ଏଇଟା। ଦେଖନ୍ତୁ, ମେଳା ପରେ ପରେ ଟିକେ ସବୁ ଡବା ହେରିକା ଟିକେ ଅପରିଷ୍କାର ହେଇଥିଲା, ତାକୁ ଟିକେ ସଫା କରିକି ଏଠି ଭଲ ଭାବରେ ପେପର ହେରିକା ମେଲେଇକି ରୋଷେଇ ଘରଟା ଟିକେ କ୍ଲିନ୍ କରିଦେଇଛି। କାହିଁକିନା ଏଠି ସବୁ ଖାଇବା ଜିନିଷ ରହୁଛି, ରୋଷେଇ ଘର ପରିଷ୍କାର କରିବା ନିହାତି ଭାବରେ ଦରକାର।
ବୁଲି ଆସିଲ?
ତ ବାବା ଏଠି ଖେଳି ଖୋଳାକି ଆସିକି ବସିଥିଲା।
ବଦମାସ କାମ
ତ ଏଠି ମୁଁ ସଫାସୁତୁରା ସବୁ କରିଦେଲି, ଗ୍ୟାସ୍ ହେରିକା ସବୁ ପୋଛାପୋଛି କରିଦେଇଛି। ଦେଖନ୍ତୁ, ମେଳାରୁ ଏଇ ଜାଲିଟା ଗୋଟେ ଆଣିଛି, ଆଉ ଶାଗର ମାନେ ଛାଙ୍କିବା ପାଇଁ ଗୋଟେ ପାଛି ଆଣିଛି। ମା ପୁଅର ବାଢ଼ିକି ନେଇ ଆସିଛି ପଖାଳ। ପଖାଳ ସାଙ୍ଗରେ କଲରା ଆଳୁ ଭଜା, ଏଠି ଆଳୁ ପତୁଆ, ମିକ୍ସଚର୍ ଟିକେ, ଆଚାର ଟିକେ, ଭେଣ୍ଡି ଚଟୁଣି ହେବ, ସିଝେଇ ଦେଇଛି। ତ ଆଜି ପଖାଳ ଖିଆ ହେବ। ମା ପୁଅ ବସିଯାଇଛି ପଖାଳ ଖାଇବା ପାଇଁ। ଏଇ ବାପା କିଛ।
ୱାଓ, ବଢ଼ିଆ ଫେଞ୍ଚ। ଚାଲ ଗଛ। ମତେ ଗୋଟେ କଞ୍ଚା ସବୁ ଦିଅ ନା।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ।